ପିଲାଟାକୁ ପରା କଣ ଖାଇବାକୁ ଦବୁ? ପ୍ରଣତି, ଏ ମା ପ୍ରଣତି, ମୁଁ ଏତେ ଡାକୁଛି, ପିଲାଟାକୁ ମୋ ଡାକ ଶୁଭୁନି। ନା, ଏ ପିଲାଟା ବୋଧେ କୁଆଡେ ଚାଲି ଯାଇଛି। ଆଜି ଆସୁ, ମୁଁ ତା ସହିତ ଜମା କଥା ହେବିନି, କି ଆଉ ଯାହା ଦେଲେ କିଛି ଖାଇବିନି। ଏଇଠି ବସିବି, ସେ ଆସିଲା ପର୍ଯ୍ୟନ୍ତ ଏଇ ବାହାରେ ବସିଥିବି।
ନାରୀ ନାରାୟଣୀ ପ୍ରମୀଳା ସାମନ୍ତରାୟ, ଓ ସାମାନ୍ୟ କ୍ଷୁଦ୍ର ନାରୀ ହୋଇ ମତେ ଅପମାନ ଦେଇ ତଡ଼ିଦେଲୁ ରାଜ୍ୟରୁ ତୋହର। ଅପେକ୍ଷା କର, ଅପେକ୍ଷା କର ପ୍ରମୀଳା ସାମନ୍ତରାୟ, ଅଳ୍ପ ଦିନେ ଶେଷ କରିଦେବି ତୋହର ଆୟୁଷ, ଆଉ ଛଡ଼ାଇ ନେବି ତୁମ୍ଭର ରାଜଦଣ୍ଡ ସୂତ୍ର, କାରଣ ମୁଁ ରାଜା ହେବି, ରାଜା, ମହାରଥ ପ୍ରଜ୍ଞାନ ସିଂ।
ଏ ନିମାଖିଆ ପୋଷା କୁକୁର ପ୍ରଜ୍ଞାନ ସିଂ, ତୁହିଟା ମୋ କନ୍ୟାର କିଛି କରିପାରିବୁନି, କିଛି କରିପାରିବୁନି।
ରାଜା ଅତିଶୟ, ମୁଁ ତୁମକୁ ଅନେକ ଦିନ ହେଲା ଖୋଜୁଥିଲି ରାଜା, ହେଲେ ତମେ ଏଠାରେ ଆତ୍ମଗୋପନ କରି ରଖିଛ। ସଭା ସନ୍ଧ ରାଜା ଅତିଶୟ, ଖୋଜିବା ଜିନିଷଟା ମିଳିଗଲା।
ଏ ପ୍ରଜ୍ଞାନ ସିଂ, ତୁହିଟା ବସିବୁ ମୋର ରାଜସିଂହାସନେ।
ଅବଶ୍ୟ।
ନାଇଁ ନା ପ୍ରଜ୍ଞାନ ସିଂ, କୁକୁରଟା କେବେ ବସି ପାରିବ ନାହିଁ ଠାକୁରର ଆସନେ। ତୁହିଟା ପୁଣି ବସିବୁ ମୋର ଠାକୁରର ଆସନେ।
ନିଶ୍ଚୟ ବସିବି ତୋର ସେଇ ଠାକୁର ଆସନେ। ଦେଖିବି ରାଜା, ଆଜି ତତେ କିଏ ସେ ରକ୍ଷା କରିବ ମୋହର କବଳ।
ଏ ପ୍ରଜ୍ଞାନ ସିଂ, ଶାସ୍ତ୍ରରେ ଅଛି, ଅନଳ ଦେଖିଣ ପତଙ୍ଗ ଧାମନ୍ତେ ହୋଇ ଉଦବେଗ।
ଆଚ୍ଛା,
ମୂର୍ଖ ପତଙ୍ଗଟା ଜାଣି ନଥାଏ ଅଗ୍ନିଟା ତାର ଖାଦ୍ୟ ନୁହେଁ ବୋଲି।
ହଁ,
ତଥାପି ଯାଏ, ଧାଇଁ ଯାଏ ସେ ଅଗ୍ନିଟାକୁ ଖାଇବା ପାଇଁ। ହେଲେ ମୂର୍ଖ ପତଙ୍ଗଟା ଜଳି ପଡି ମରିଯାଏ।
ରାଜା ଅତିଶୀଳ, ଆମେ ମୁଁ ହେଉଛି ପ୍ରଜ୍ଞାନ ସିଂ, ପ୍ରଜ୍ଞାନ ସିଂ, ପ୍ରଜ୍ଞାନ ସିଂ। ପ୍ରଜ୍ଞାନ ସିଂଟା ପତଙ୍ଗରେ ଚଢ଼ିବା ପୂର୍ବରୁ ମୁଁ ତତେ ପଠାଇଦେବି ସେଇ ସମର ନିକଟେ, କାରଣ ମୁଁ ରାଜା ହେବ, ରାଜା ହେ, ରାଜା ରାଜା ମହାରାଜା, ରାଜା ରାଜା ପ୍ରଜ୍ଞାନ ସିଂ।
ନାଇଁ ପ୍ରଜ୍ଞାନ ସିଂ, ତୋର ଆଶାଟା ହିଁ ସେଇ ଆଶାରେ ରହିଯିବ ରେ ପ୍ରଜ୍ଞାନ ସିଂ।
ଆଚ୍ଛା,
ତୋର ଆଶାଟା ହିଁ ସେଇ ଆଶାରେ ରହିଯିବ।
ନାଇଁ ରାଜା, ନାଇଁ, ନାଇଁ। ରାଜା ଅତିଶୀଳ, ନିଶ୍ଚୟ ଆଶାଟା ମୋହର କରିବି ପୂରଣ। ଦେଖିବି, ଦେଖିବି ଆଜି ତତେ କିଏ ସେ ରକ୍ଷା କରିବ ମୋହର କବଳ। ଆରେ ଦେଖ, ଦେଖ, ତୋହର କନ୍ୟା ପ୍ରମୀଳା ସାମନ୍ତରାୟ, ସେଦିନ ସେ ମତେ ଅପମାନ ଦେଇ ତଡ଼ିଦେଲା ତୋର ସେ ଦରବାର ମଧ୍ୟ। ତୋ ଆସି ମରିବୁ ରାଜା।
ଏ ପ୍ରଜ୍ଞାନ ସିଂ, ମୋ କନ୍ୟାକୁ ଡାକିବି ଆଉ ମୋ କନ୍ୟା ନିଶ୍ଚୟ ଆସିବ।
ଆଚ୍ଛା,
ଆଉ ତୋ ପରି ମହିଷାସୁରକୁ ଦମନ କରିବା ପାଇଁ ମୋ କନ୍ୟା ମହିଷାମର୍ଦିନୀ ରୂପ ଧରି ଆସିବ, ନିଶ୍ଚୟ ଆସିବ।
ରାଜା, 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 ଆବେ ତୋ କନ୍ୟା ମହିଷାମର୍ଦିନୀ ରୂପ ଧରି ଆସିବା ପୂର୍ବରୁ ମୁଁ ଆଜି ତୋତେ ପଠାଇଦେବି ସେ ଯମର ନିକଟେ। ଡାକ, ଡାକ, ଡାକ ତୋର ସେ କନ୍ୟା ପ୍ରମିଳା ସାମନ୍ତରାୟ। ଆବେ ଡାକ।
ହେ ମା, ହେ ମା ପ୍ରଣତି, ହେ ମା, ତୁ କୋଉଠି ଅଛୁ ରେ ମା? ତୁ ମୋ ପାଖକୁ ଶୀଘ୍ର ଚାଲିଆ, ତା ନହେଲେ କୁକୁରଟା ମତେ ମାରିଦେବ ରେ ମା।
ତୁ ଆଜି ମରିବୁ ରାଜା, ରାଜା। ହେ ରାଜା, ମୁଁ ଦେଖିବି ରାଜା, ମୁଁ ଆଜି ଦେଖିବି ସେ ପ୍ରଣତି କିପରି ତୋତେ ଆଜି ରକ୍ଷା କରିବ। ରାଜା, ମହାରାଜା, ରାଜା, ରାଜା
ପ୍ରଜ୍ଞାନଛି, ପ୍ରଜ୍ଞାନ, ପ୍ରଜ୍ଞାନ।
ଆଉ ତାପରେ ତୋ କନ୍ୟା ପ୍ରମିଳା ସାମନ୍ତରାୟ ହେବ ମୋର ରାଣୀ, ମହାରାଣୀ। ଦେଖ, ଦେଖ, ଦେଖ ରାଜା, ଦେଖ ରାଜା, ଦେଖ ତୋର ସେ କନ୍ୟା ପ୍ରମିଳା ସାମନ୍ତରାୟ।
ସେଇଠି ଠିଆ ହୁଅ ନର୍କର କୀଟ।
ଏବେ କିଏ ଏ ତ ହିଁ ଛଦ୍ମବେଶୀ ନାରୀ।
ମୁଁ ହଉଛି ତୋର କାଳ ଯମ।
ସାମାନ୍ୟ ଗୋଟାଏ ନାରୀ କଣ୍ଠର ସ୍ୱର, ସେ ହେବ ଏ ପ୍ରଜ୍ଞାନ ସିଂହର କାଳ ଯମ।
ଚୁପ୍ କର, ଚୁପ୍ କର। ସାମାନ୍ୟ ନାରୀ ମଣୁଛୁ ମନରେ। ଜାଳି ଦେବି ପାପି, ତତେ ମୁଁ ଜାଳି ଦେବି।
ଛଦ୍ମବେଶୀ ନାରୀ, ଏବେ ମୁଁ ତୋତେ ଭଲରେ କହୁଛି, ଚାଲି ଯାଅ ମୋହରି ନିକଟ।
ଏଡ଼େ ତୋର ଗର୍ବ ଅହଙ୍କାର, ତୁ ପୁଣି ମତେ କରୁଛୁ ଧିକ୍କାର। ଜାଣିନୁ ପାପି, ସେଇ ନାରୀ ଲାଗି ଦିନେ ଧ୍ୱଂସ ହେଇଥିଲା ମହୀମଣ୍ଡଳ। ଆଉ ସେହି ନାରୀ ଲାଗି ଦ୍ରୌପଦୀଙ୍କ ପାଇଁ ଦୁର୍ଯ୍ୟୋଧନ ମରିଥିଲା। ଆଉ ସେଇ ନାରୀ ସୀତାଙ୍କ ପାଇଁ ରାବଣ ଦିନେ ମରିଥିଲା। ଆଜି ତୁ ମୋ ହାତରେ ହିଁ ମରିବୁ ପାପି।
ନାରୀ, ଏବେ ମୁଁ ନୁହେଁ ସେ ଲଙ୍କାର ରାବଣ, ରାବଣ କି ମାଣି ଦୁର୍ଯ୍ୟୋଧନ। ମୁଁ ହେଉଛି ପଣ୍ଡ୍ରକ ରାଜ୍ୟର ସେନା ଦକ୍ଷ, ସେନା ଦକ୍ଷ, ସେନା ଦକ୍ଷ। ରାଜା ହେବି, ରାଜା, ରାଜା, ରାଜା। ଆଉ ବହୁତ ଦିନର ଆଶାଟା ମୋହର ଆଜି କରିବି ପୂରଣ। ଏବେ ଚାଲିଯାଅ, ଚାଲିଯାଅ।
ପାପି ବାସ୍, ତୁ ନୁହେଁ ମାଣି ଦୁର୍ଯ୍ୟୋଧନ କି ତୁ ନୁହେଁ ରାବଣ।
ହଁ,
ତୁ ହଉଛୁ ଗୋଟେ ମର୍ତ୍ତ୍ୟପୁରର କୁକୁର ସହ ସମାନ।
ଏବେ ମୁଁ ତୋତେ ଭଲରେ କହୁଛି, ଚାଲିଯାଅ ମୋହରି ନିକଟ, ନଚେତ ମୁଁ ଆଜି ତୋତେ
ମାରିଦେବି। ଆ ପାପି, ଦେଖିବି ତୋହର କେତେ ବଳ। ପାପି, କୁଆଡେ ଗଲା ତମର ଅହଂ ବଳ? କୁଆଡେ ଗଲା ତମର ପୁରୁଷ? ଡାକୁନ, ଡାକ ତମ ପୁରୁଷ ପଣିଆକୁ, ଡାକ ବା।
ମୋର ଭୁଲ ହେଇଯାଇଛି, ତମେ ମତେ ଏଇ ଥରକ ପାଇଁ କ୍ଷମା କରିଦିଅ। ଦେଖିବ, ମୁଁ ଆଉ ଏମିତି ଭୁଲ କେବେ କରିବିନି।
ଯଦି କ୍ଷମା ଭିକ୍ଷା ମାଗିବାର ଅଛି ତାହେଲେ ମାଗ, ମାଗ ସେଇ ପିତାଙ୍କ ନିକଟେ ମାଗ ପାପି, କ୍ଷମା ଭିକ୍ଷା ମାଗ।
ହେଲା, ଆବେ କିଏ କିଏ ତୁହି ନାରୀ?
ତୋର କାଳ ଯମ ପ୍ରଣତି ମିଶ୍ର।
ହଁ, ବ୍ରାହ୍ମଣ କନ୍ୟା ପ୍ରଣତି ମିଶ୍ର।
ମିଶ୍ର, ମୁଁ ମଧ୍ୟ ତୋ ଠାରୁ ନେବି ଚରମ ପ୍ରତିଶୋଧ, କାରଣ ମୁଁ ହେଉଛି ପଣ୍ଡରକ ରାଜ୍ୟର ସେନାଧ୍ୟକ୍ଷ ପ୍ରଜ୍ଞାନ ସିଂ।
ଗର୍ବ ବଳ ଭାଙ୍ଗୁନି। କ୍ଷତ୍ରିୟ ପୁରୁଷ ତମେ, କ୍ଷତ୍ରିୟ ପୁରୁଷ ହୋଇ ଲଜ୍ଜା ଲାଗୁନାହିଁ?
ନାଇଁ, ମାନୁଛି ମୋର ଭୁଲ ହେଇଯାଇଛି, ହେଲେ ତମେ ମତେ ଏଇଥରକ ପାଇଁ କ୍ଷମା କରିଦିଅ।
ଭଲରେ କହୁଛି, ପାଦ ଧରି କ୍ଷମା ମାଗ, ନଚେତ୍ ମୁଁ ତତେ ବଧ କରିବି।
ହେଲା, ମୁଁ ତୁମର ଆଦେଶ ମାନି ମତେ କ୍ଷମା କରିଦିଅନ୍ତୁ ମହାରାଜ। ମୁଁ ତୁମ ପାଦ ଧରୁଛି, କାରଣ ତମେ ମତେ କ୍ଷମା ନଦେଲେ ମୁଁ ଦେଖୁଛି ମତେ ଛାଡ଼ିବନି।
ଏ ପ୍ରଜ୍ଞାନ ସିଂ, ଏ ପ୍ରଜ୍ଞାନ ସିଂ, ପାଦ ଚଟା କୁକୁର, ତୁ ଏଇଟା ବସିବୁନି ମୋର ରାଜସିଂହାସନେ। କାହିଁକି ବସିବୁନି ରେ? ଆରେ ତୋ ପରି କୁକୁର ଯଦି ଗଙ୍ଗା ଯିବ, ଏଠି ପତ୍ର ଚାଟିବ କିଏ? ଭଲରେ କହୁଛି, ଏ ଜାଗା ଛାଡି ଚାଲିଯା।
କୃପାର ସାହସ କଲ କିପରି? ମୋ ଅନୁପସ୍ଥିତିରେ ମୋ ପିତାଙ୍କୁ ବିହୀନ ନିଷ୍ଠୁର କଷଣ।
ମୁଁ ମାନୁଛି, ମୁଁ ତ ମହାରାଜକୁ କ୍ଷମା ମାଗିଲି, ହେଲେ ତମେ ମତେ ଏମିତି କାହିଁକି କରୁଛ?
କାହିଁକି ନା ତୁମେ ଆମକୁ ବି କ୍ଷମା ମାଗିବ, ନଚେତ୍ ମୁଁ କହିବିନି, କହିବ ମୋ ପାଦର ଜୋତା।
ତମେ ମତେ ଛାଡ଼ିଦିଅ, ମୋର ଭୁଲ ହେଇଯାଇଛି। ମୁଁ ମାନୁଛି, ମୁଁ ମହାରାଜାଙ୍କ ପ୍ରତି ଅବିଚାର କରିଛି, ହେଲେ ମୁଁ ଏଥର
କ୍ଷମା ଭିକ୍ଷା ମାଗ।
ଆରେ ମାଗ କହୁଛି, ପାଦ ଧରି।
ମହାରାଜ, ତମେ ଟିକେ ଏମାନଙ୍କୁ କହିଦିଅ ତମେ ମତେ କ୍ଷମା କଲ ବୋଲି।
କହିଦେବି, ମୁଁ କହିଦେବି।
ହେଲା ମହାରାଜ, ମୁଁ ଏଥର ତୁମ ଆଦେଶ ମାନି ମୁଁ ଆଉ ଏମିତି କର୍ମ କେବେ କରିବି।
ତୋ ଭଳିଆ କୁକୁରକୁ ସେମିତି ଛାଡ଼ିଦେଲେ ହବନି। ଦିଅ ଦିଅ।
ଯାଅ ମୂର୍ଖ, ଶୀଘ୍ର ଏ ସ୍ଥାନରୁ ପରିତ୍ୟାଗ କର।
ତ ତାହେଲେ ସେ ବ୍ରାହ୍ମଣ କନ୍ୟା ପ୍ରଣତି ମିଶ୍ର, ବ୍ରାହ୍ମଣ କନ୍ୟା ପ୍ରଣତି ମିଶ୍ର, ତୋ ମୋହର ପଥର ତ କିଛି ଭଲ କଲୁନି ପ୍ରଣତି ମିଶ୍ର। ମରିବୁ, ତୋ ମରିବୁ ବ୍ରାହ୍ମଣ କନ୍ୟା ପ୍ରଣତି ମିଶ୍ର। ତମେ ନାରୀ ନୁହେଁ ନାରାୟଣୀ। ଦେଖିବି, ମୁଁ ବି ସେଦିନ ଦେଖିବି ତୋ ନାରାୟଣୀର ଶକ୍ତିଟା କେତେ। ଆସୁଛି, ଆସୁଛି ଉଦ୍ଧତ ନାରୀ ନାରାୟଣୀ।
ହେଲେ କିଏ ତୁମେ ଝିଅ?
ମୁଁ ହଉଛି ପ୍ରମୀଳା, କୁଣ୍ଡକ ରାଜଦେଶର କନ୍ୟା ପ୍ରମୀଳା ସାମନ୍ତ ରାୟ।
ହେ ମା, ହେ ମା, ତୁ ସତ କହୁଛୁ ମା?
ପିତା।
ତୁ ମୋ କନ୍ୟା, ତୁ ମୋ କନ୍ୟା ପ୍ରମୀଳା। ହେ ମା, ମୋ ପାଖକୁ ଆୟ ମା।
ଜୀବନରେ ଜୀବନ ତୋ ଠିକଣା କୋଉଠି? ସୁଖ ଅଛି ଯୋଉଠି, ଦୁଃଖ ଅଛି ଯୋଉଠି।
ପାଖକୁ ଆସିଲୁ ମା, ମୁଁ ତତେ କୋଳରେ ଧରି ଟିକେ ଆନନ୍ଦ ପାଇବି ରେ ମା। ମୋ ପାଖକୁ ଆସିଲୁ ମା।
ପିତା, ତୁମେ ଆଜି ଯାଏଁ କେଉଁଠି ଥିଲ, କିପରି ବଞ୍ଚିଥିଲ? ମାତା ଚାଲିଗଲା ପରେ ତୁମର ଭାବନାକୁ ନେଇ ଆଜି ଯାଏଁ ବଞ୍ଚି ଆସିଛି। କଥାରେ ଅଛି, ପିତାମାତା ନାହିଁ ଯାହାର, ତାହାର ସାହା ନାହିଁ କି ଭରସା ନାହିଁ। କେମିତି ବଞ୍ଚିବି ପିତା? ମନରୁ ମୁଁ ଏତିକି ଦୁର୍ବଳ ହେଇଯାଇଛି ଯେ ନା ବଞ୍ଚି ପାରୁଛି ନା ମରି ପାରୁଛି।
ନାଇଁ ରେ ମା, ତୁ ସେମିତି କୁହନି ରେ ମା।
ପିତା,
ତୁ ରାଜ୍ୟ ଛାଡ଼ି ଆସିଲା ପରେ ଅମ୍ବର ସେନ ଓ ସମ୍ବର ସେନ ମତେ ସବୁଦିନ ପାଇଁ, ସବୁଦିନ ପାଇଁ ମତେ
ନାଇଁ
ଆଉ ତୋ ମାଟାକୁ ସବୁଦିନ ପାଇଁ ଏ ଦୁନିଆରୁ ହଟେଇ ଦେଲେ ରେ ମା। ସବୁଦିନ ପାଇଁ ମୋ ବନ୍ଦନା ମତେ ଛାଡ଼ି ଚାଲିଗଲା।
ପିତା, ଧନ୍ୟ ଧନ୍ୟ ତୁମେ ଗୋପଗିରିଧାରୀ, ଧନ୍ୟ ତୁମର ଲୀଳା। ଆଜି ଏ ଅପୂର୍ବ ମିଳନ ଦେଖି ମୋ ଆନନ୍ଦର ସୀମା
ଜୀବନରେ ଜୀବନ, ଜୀବନରେ ଜୀବନ, ଠିକଣା କୋଉଠି? ସୁଖ ଅଛି ଯୋଉଠି, ଦୁଃଖ ଅଛି ଯୋଉଠି, ସୁଖ ଅଛି ଯୋଉଠି, ଦୁଃଖ ଅଛି ଯୋଉଠି, କଣ କଲେ ଜମା ନାହିଁ ମୋର ଛିଣ୍ଡେଇ ସବୁ ସ୍ନେହ କହୁଛି। ସମୟ ତୁ ରହିଯା, ସମୟ ତୁ ରହିଯା।
ଛାଡ଼ିବିନି, ଛାଡ଼ିବିନି, ମୁଁ କାହାରିକି ଛାଡ଼ିବିନି। ଗୋଟେ ଗୋଟେ କରି ବଧ କରିବି, କାହିଁକି ନା ମୁଁ ନାରୀ ନୁହେଁ, ମୁଁ ହେଉଛି ନାରାୟଣୀ।
ଜୀବନର ଗତି ପଥ କେବେ ବାଟରେ ଯୁଗ ପରି ମୋହ ଦିଶେ ଅନ୍ଧାର,